ଭୁବନେଶ୍ୱର ସ୍ଥିତ ଅନ୍ଧାରୁଆ ତହସିଲ ଅନ୍ତର୍ଗତ ଚୁନକୋଳି ଗ୍ରାମରେ ଭୟାବହ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ ଶ୍ରୀ ସାଇ ଟ୍ରେଡର୍ସ ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଛି। ଲକ୍ଷାଧିକ ଟଙ୍କାର ସାମଗ୍ରୀ ସହିତ ଲାପଟପ୍, ବାଇକ୍, ଫ୍ରିଜ୍ ଜଳିପୋଡ଼ି ପାଉଁଶ ହୋଇଯାଇଛି। ଶ୍ରୀ ସାଇ ଟ୍ରେଡର୍ସ ସତ୍ୟବ୍ରତ ଦାସଙ୍କର ବୋଲି ଜଣାପଡ଼ିଛି।
ତମେ ଆମେ କିଛି ଜାଣିନୁ, ସେ ତାଲା ବନ୍ଦ ହେଇଛି। ତାପରେ ମୁଁ ଏଇଠି ଛୁଟିରେ ଆସିଲି, କାମ କରିକି ଛୁଟିରେ ଆସିଲି। ଛୁଟିରେ ଆସିକି ଏଇଠି ବସିଛି, ମୁଢ଼ି ଖଣ୍ଡେ ଖାଉଛି, ମୁଢ଼ି ମିକ୍ସଚର। ମୋ ଶଳା ଆସିଥିଲା, ଆମେ ବସିକି ଖାଉଛୁ। ସେଇ ଟାଇମ୍ରେ ଦୁମକିନା ହେଲା, ଆସିକି ଆଜବେଷ୍ଟ ଉପରୁ ମାନେ ଡେଣୁଆ ହେରିକା ପଡ଼ିଲା। ପଡ଼ିବାରେ ତାପରେ ଆଉ ହଁ, ତାପରେ ଏଇଠି କାନ୍ଥ ବାଡ଼ ଭାଙ୍ଗି ଯାଇଛି, ଆଉ ଆଜବେଷ୍ଟ ଆଉ ନାହିଁ।
ମୁଁ ଆକ୍ଚୁଆଲି ଏଇଠି ମୋ ନିଜ ଫାର୍ମ ଥିଲା, ମୁଁ ଡିଷ୍ଟ୍ରିବ୍ୟୁଟର କାମ କରୁଥିଲି, କମ୍ପାନୀ କାମ କରୁଥିଲି ସବୁ ଡିଷ୍ଟ୍ରିବ୍ୟୁଟର। ମୋର ଏଇଠି ଷ୍ଟକ୍ ପତ୍ର ରୁହେ। ମୁଁ ବାହାରେ ବସିଥିଲି, କେମିତି କ'ଣ ହେଇକି ମାନେ ନିଆଁ ଲାଗିଛି ମୁଁ ବି ଜାଣିନି। ମୁଁ ପଡ଼ିଲି ବାହାରେ, ଯେତେବେଳେ ନିଆଁ ଲାଗିଲା ମୁଁ ବାହାରେ ପଡ଼ିକି ଆସିଲା ବେଳକୁ ଟୋଟାଲ୍ ଫାଟି ଫୁଟି ଯାଇଛି, ଘର ସବୁ ଭାଙ୍ଗି ଯାଇଛି। ଘର ଭିତରେ 15 ଲକ୍ଷ ଟଙ୍କା ଷ୍ଟକ୍ ଥିଲା, ପ୍ଲସ୍ ମୋର ଲାପଟପ୍ ଥିଲା, ଆଉ କ୍ୟାସ୍ ପତ୍ର ଥିଲା, ଏମିତି ସବୁ ବହୁତ ଜିନିଷ ଥିଲା।
ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି।
ଆମେ ଅନୁମାନ କରୁଛୁ ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ ହେଇଥାଇପାରେ। ଯାହା ତ ଦେଖିଲୁ ଗ୍ୟାସ୍ ତାଙ୍କର ଟାଙ୍କି ଠିକ୍ ଅଛି, ଆଉ ନିଆଁ ଲାଗିବା ଭିତରେ ଫ୍ରିଜ୍ କମ୍ପ୍ରେସର୍ ସେ ଫାଟିକରି ବି ସେ ଫାଟି ଯାଇଛି।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜିତେନ୍ଦ୍ର ମଲ୍ଲିକଙ୍କ ସହ ଶଙ୍କର୍ଷଣ ସେଠୀ, ଲାଇଭ୍ ଓଡ଼ିଶା।